ମୁଁ co founder and doctor Arika Bansal, ଆମେ ଷ୍ଟାର୍ଟ କରିଛୁ ଋଷିକେଶରେ। ତାପରେ ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର ଆମର ରିପ୍ରେଜେଣ୍ଟେଟିଭ୍ସ ଆସୋସିଏସନ୍ସ ଅଛି, ଦୁବାଇରେ, ଲଣ୍ଡନ, ୟୁଏସ୍ରେ। ତ ଆମର ଓଡ଼ିଶା ମୋର ମାତୃଭୂମି। ତ ଓଡ଼ିଶାର ପାଇଁ ଇଚ୍ଛା ତ ଥିଲା, କିନ୍ତୁ ଆମେ ପ୍ରଥମେ ବାହାରେ ଯେଉଁ ଡିମାଣ୍ଡ ଥିଲା ଆଉ ଆମର ସବୁ ସ୍କେଲ୍ ଅପ୍ ବାହାରି ହେଉଥିଲା ତାକୁ। ତ ଏଠି ବହୁତ ଗଣମାନ୍ୟ ଲୋକମାନେ ଓଡ଼ିଶାରେ, ସେମାନେ ଆଉ ବାକି ଲୋକ, ନର୍ମାଲ ଲୋକମାନେ ସବୁ କହୁଥିଲେ, ଓଡ଼ିଶାରେ ଆପଣ ଗୋଟେ କରନ୍ତୁ ଆପଣ ନିଜ ମାଟି ପାଇଁ। ଆକ୍ଚୁଆଲି ଓଡ଼ିଶାରେ ଆମ ଗାଁରେ, ଭଦ୍ରକ ପାଖରେ, କେଉଁଝର ଜିଲ୍ଲା ଭଦ୍ରକର ବର୍ଡ଼ରରେ ଆଗ୍ରପଡ଼ା ପାଖରେ ଆମ ଗାଁରେ ଗୋଟେ ସ୍କୁଲ, ଆମ ଗୋଟେ ଚାରିଟେବଲ୍ ସ୍କୁଲ ଆମେ 3 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲୁ। ତ ଓଡ଼ିଶାରେ ମୋର ଯିବା ଆସିବା ରହେ। ତ ସେଥିପାଇଁ କମର୍ସିଆଲି ଆମେ ଭାବୁଥିଲୁ ଅନ୍ୟ ଜାଗା ଗୁଡ଼ା ହେଉଛି ବେଟର୍ ହେବ କସ୍ମେଟିକ୍ ପ୍ରାକ୍ଟିସ୍ ପାଇଁ। କିନ୍ତୁ ଏବେ ସମୟ ପଳେଇ ଆସିଥିଲା ଓଡ଼ିଶାରେ କରିବା ପାଇଁ, ସେଥିପାଇଁ ଆମେ ଓଡ଼ିଶାରେ କରିଛେ। ସେଇ ଯେଉଁ ୱାର୍ଲଡ ଲେଭେଲର ଆମେ କାମ କରୁଛେ, ମୋର୍ ଦେନ୍ 90 କଣ୍ଟ୍ରିଜ ଲୋକ ଆମ ପାଖକୁ ଆସନ୍ତି। Most demanding people of the whole world, they come to us. So ସେଇ ଟେକ୍ନୋଲୋଜି, ସେଇ ଏକ୍ସପର୍ଟିଜ୍ ଯେଉଁଟା ଦିଲ୍ଲୀରେ, ବମ୍ବେରେ, ହାଇଦ୍ରାବାଦ, ବାଙ୍ଗାଲୋରରେ, ଦୁବାଇରେ ଆମେ ରଖିଛୁ, ସେଇଟାକୁ ନେଇକି ଆମେ ଓଡ଼ିଶାରେ ଆମ ନିଜ ମାଟି ମା, ଆମ ମାତୃଭୂମିରେ ଆମେ ସେଇ କ୍ୱାଲିଟିର ଆମେ ଏଠି ଦେବୁ। ଆଉ ସେଇ ସଂକଳ୍ପରେ ଆମେ ଷ୍ଟାର୍ଟ କରିଛୁ ଆଜି। ଏଠି ମିକା ସିଂ, ସୁରେନ୍ଦ୍ର ପାଲ, ଶ୍ରୀଶାନ୍ତ ସନ୍ଧ୍ୟାରେ ଆସିବେ, ବୋନି କପୁର, ଏମାନେ ସମସ୍ତେ ଯେଉଁ ବଡ଼ ବଡ଼ ସେଲିବ୍ରିଟିଜ୍ ଆପଣ ଇଣ୍ଡିଆରେ ଦେଖୁଛନ୍ତି, ସମସ୍ତେ ୟୁଜେନିକ୍ସ ଆସିକି କରିକି ଯାଇଛନ୍ତି। ଆଉ ସେମାନେ ସମସ୍ତେ ୟୁଜେନିକ୍ସକୁ ଏଣ୍ଡୋର୍ସ କରନ୍ତି। ସେମାନେ ଆଜି ଆସିଥିଲେ କିଛି, କାଲି କିଛି ଆସିବେ। ତ ସମସ୍ତଙ୍କୁ ଏଇ କନଫିଡେନ୍ସ ଦେବା ପାଇଁ କି ବିଶ୍ୱସ୍ତରୀୟ କାମ ଯେଉଁଟା ଆମେ ଦିଲ୍ଲୀ ବମ୍ବେରେ କରୁଥିଲୁ, ସେଇଟା ଆମେ ଏକ୍ଜାକ୍ଟଲି ଆମେ ଓଡ଼ିଶାରେ ଆଜି ସେବା ଆମେ ସେଟାକୁ ଏଇଠି ଦେବୁ।
ସାର୍, ଯେମିତି ମୁଁ ରିପିଟ୍ କରିବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ପ୍ରାୟତଃ କମ୍ ବୟସ ପିଲାମାନଙ୍କର ଚୁଟି ଝଡ଼ି ଯାଉଛି। ସେମାନେ ଆଗ ମାନେ ମଝି ଯାହା କଥା କହିବେ ଯେ ଟୋଟାଲ ଖାଲି ହେଇଯାଉଛି ଜାଗା। ତ ସେମାନଙ୍କର ମାନେ କେମିତି କ'ଣ କରିବେ ଯଦି?
ନା, ଚୁଟି ଯେ ମୁଁ କହୁଥିଲି ଆଗରୁ କି ଚୁଟି ଝଡ଼ିବାଟା, ମାନେ ଚନ୍ଦା ହେବାଟା କୌଣସି ଗୋଟେ ଡିଜିଜ୍ ନୁହଁ। ଆଗରୁ ଯେଉଁଟା 30-40 ବର୍ଷ ହେଉଥିଲା, ସେଇଟା ଏବେ ଆଜିକାଲି 25-20 ବର୍ଷ ହେଇଯାଉଛି। ସେଇଟା ମଡ଼ର୍ଣ୍ଣାଇଜେସନ୍ ଯେଉଁ ହେଉଛି, ୱାର୍ଲଡରେ ଗ୍ଲୋବାଲାଇଜେସନ୍ ହେଉଛି, ସେଇଥିପାଇଁ ବୋଧେ ହେଉଥିବ ଜଲ୍ଦି। କିନ୍ତୁ ସେମିତି କିଛି ନୂଆ ଜିନିଷ ନୁହଁ ଚନ୍ଦା ହେବାଟା। ଆଉ ଚୁଟି ଝଡ଼ିବାଟା ଅଲଗା। ଚୁଟି ଝଡ଼ିବା ବୋଇଲେ ଯେଉଁଟା ଚୁଟି ହାତରେ ଯେଉଁ ଆସେ, ମେଞ୍ଚେ ମେଞ୍ଚେ ପଳେଇ ଆସେ, ଇଏରେ କମ୍ କଲାବେଳେ।
କ'ଣ କାରଣ କ'ଣ ଥାଇପାରେ ଚୁଟି ଝଡ଼ିବାର?
ସେ ଚୁଟି ଝଡ଼ିବାର ହଜାର କାରଣ ଥାଇପାରେ। ତା ଭିତରେ ଷ୍ଟ୍ରେସ୍ ରହିପାରେ, ତା ଭିତରେ ଲ୍ୟାକ୍ ଅଫ୍ ସ୍ଲିପ୍ ରହିପାରେ, ତା ଭିତରେ ଡାଇଟ୍ ଆପଣ ଠିକ୍ ସେ ନ ନେଉଛନ୍ତି, ଆପଣଙ୍କର ଜଙ୍କ ଫୁଡ୍ ରହୁଛି, ସେଗୁଡ଼ା ଚୁଟି ଝଡ଼ିବା କାରଣ। ଯେମିତି କହୁଥିଲି ଫିମେଲ୍ ମାନଙ୍କରେ ପୋଷ୍ଟ ପ୍ରେଗନାନ୍ସି ଡାଇଟ୍ ଜାଗାରେ ବେଶୀ କରିବେ, ମାନେ ଓଜନ ସଡନଲି ଆପଣ ଇଏ କରିଦେଲେ, କୋଭିଡ଼ ଯେଉଁରେ ବହୁତ ଲୋକ ଚୁଟି ଝଡ଼ୁଥିଲା, ତାର ଗୋଟେ କାରଣ ଥାଏ। ଆଇରନ୍ କାହାର କମ୍ ଅଛି, ଭିଟାମିନ୍ D3 କାହାର କମ୍ ଥିବ, ତାର କାରଣ ଥାଏ, ସେଇଟା ଠିକ୍ ହେଲେ ଠିକ୍ ହେଇଯାଏ। କିନ୍ତୁ ଯେଉଁ ଚନ୍ଦାପଣଟା, ସେଟାର ହେଉଛି କାରଣ ହେଉଛି ମେଲ୍ ହରମୋନ୍। ମେଲ୍ ହରମୋନ୍ ଆଉ ମେଲ୍ ହରମୋନ୍ ତ ଆମେ ଅଟକେଇ ପାରିବାନି, ଯାହାର ଜେନେଟିକାଲି ଅଛି। ଯେମିତି ମୋର ଫାଦର ବଲ୍ଡ ଥିଲେ, ପୁରା ଗ୍ରେଡ୍ 7, ମାନେ ମାକ୍ସିମମ୍ ବଲ୍ଡ ଥିଲେ। ମୁଁ ଏବେ 47 ଆଉ ମୁଁ ମେଡ଼ିସିନ ଖାଉଛି। ମୁଁ ଜାଣିଛି କେଉଁ ଟାଇମ୍ରେ ମେଡ଼ିସିନ ଖାଇଲେ ମୋର ଚୁଟିଟା ଅଟକିଯିବ। ମୁଁ 33 ଏଜ୍ରୁ ଏବେ 47 ହେଲାଣି, ମେଡ଼ିସିନ ଖାଉଛି। ମୋର ଯେଉଁ ଚୁଟି ଆପଣ ଦେଖୁଛନ୍ତି, ଏ 100% ନ୍ୟାଚୁରାଲ୍ ଆଉ ଚୁଟି ବଞ୍ଚିକି ଅଛି। ମୋ ପୁଅ ହେଇଗଲାଣି 18 ବର୍ଷ, ତାକୁ ଆମେ ମେଡ଼ିସିନ ଷ୍ଟାର୍ଟ କରୁଛି ଏବେ, ସୋ that ତା ପାଖରେ ବଲ୍ଡ ଜିନ୍ ଅଛି, କିନ୍ତୁ ସେ ଚନ୍ଦା ହେବ ନାହିଁ।
ଆଗକୁ କୋଉ କୋଉ ଜାଗାରେ ହବାର ଲକ୍ଷ୍ୟ ରଖିଛନ୍ତି?
ୟା ପରେ ଆମର ଚେନ୍ନାଇ, ଅହମ୍ମଦାବାଦରେ ଖୋଲୁଛି। ଏଇ ବର୍ଷ ଆମେ ଲସ୍ ଆଞ୍ଜେଲେସ୍ ଆଉ ସାନ୍ ଫ୍ରାନ୍ସିସ୍କୋରେ ଏ ବର୍ଷ ଖୋଲିବୁ।
ଅଲ୍ ଓଭର ୱାର୍ଲଡରେ ଆପଣଙ୍କର?
All over world.